ଓଡ଼ିଆ ଲୋକମାନଙ୍କର ଅନେକ ପରିଚୟ ଭିତରେ, ବହୁବିଧ ପରିଚୟ ଭିତରେ ସର୍ବୋତ୍ତମ ପରିଚୟ ହେବ ମହାପ୍ରଭୁ ଜଗନ୍ନାଥଙ୍କର। ଆମେ ସମସ୍ତେ ଅନୁଯାୟୀ, କିନ୍ତୁ ଆଉ ଯଦି ଚାରି ପାଞ୍ଚଟି ପ୍ରମୁଖ ପରିଚୟ ଆମେ ତାକୁ ମନେ ପକେଇବା, ତା ଭିତରେ ହେବ ଆମର ଭାଷା ଆଉ ସଂସ୍କୃତି। ଆମର ଆଦରଣୀୟ ପ୍ରତିଭା ରାୟ ମହାଶୟଙ୍କୁ ପଚାରୁଥିଲି, ମୁଁ କହିଲି ଆପଣଙ୍କର ବୋଧେ ଦୁଇ ପିଢ଼ି ଉପର ସାହିତ୍ୟିକା। 1926 ମସିହାରେ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ବିଦ୍ୟୁତ୍ ପ୍ରଭା ଦେବୀଙ୍କର ଆବିର୍ଭାବ ହେଇଥିଲା। ଠିକ୍ ତାର ପାଖାପାଖି 20 ବର୍ଷ ପରେ, 21 ବର୍ଷ ପରେ ଆଜି ଆମର ଅତ୍ୟନ୍ତ ଆଦରଣୀୟ ପ୍ରତିଭା ରାୟଙ୍କର, ଯିଏ ଆଜି ଆମ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି, ତାଙ୍କର ଜନ୍ମ ହେଇଥିଲା। ଦୁଇ ପିଢ଼ି ପରେ ଇଏ ଆପଣଙ୍କର ଓଡ଼ିଶାର ସାହିତ୍ୟ ପ୍ରତି ଆପଣଙ୍କର ଆଗମନ ହେଲା। ଓଡ଼ିଆ ସମାଜ ପ୍ରତି ଆପଣଙ୍କର ଅନେକ ଅବଦାନ ଅଛି।